କୋଟିଏରେ ଗୋଟିଏ। ଆଜି ମଧ୍ୟ ଓଡ଼ିଶାର ହୃଦୟ ଆଶୀର୍ବାଦ କଲେ ମୋତେ, ମୁଁ ନମସ୍କାର ଜଣେଇଲି ଆଉ ତାଙ୍କ ଦୀର୍ଘ ଜୀବନର କାମନା କଲି, ସୁସ୍ଥ ନିରାମୟ ରୁହନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ତାର ବୁଝିପାରୁଥିବେ ସରକାର କେମିତି ହେଲା, କ'ଣ ହେଲା, ସେ ବିଷୟରେ ଆଲୋଚନା କରିବାଟା ମୁଁ ଭାବୁଛି ଠିକ୍ ନୁହଁ। କିନ୍ତୁ ଏବେ ମଧ୍ୟ ଆଉ 18ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଓଡ଼ିଶାରେ 11.5% ଭୋଟ ଅଧିକା ଗଣା ହେଇଛି। ତା ଭିତରେ କହିବି ଆମେ ସବୁଠୁ ଅଧିକା ଭୋଟ ପାଇଥିଲୁ। ଏବେ ମଧ୍ୟ ଆମେ ନବୀନ ପଟ୍ଟନାୟକ ଲୋକପ୍ରିୟ ଏବଂ ପୁଣି ମଧ୍ୟ କୋଭିଡ଼ର ସେବା କେଉଁଠି ବନ୍ଦ ହେଇନଥିଲା। ଦିନେ ଯେଉଁ ରାଜ୍ୟ ଅଭାବୀ ରାଜ୍ୟ ଥିଲା, ଆଜି ପ୍ରଭାବୀ ରାଜ୍ୟ ହେଇଛି ମାନ୍ୟବର ନବୀନ ପଟ୍ଟନାୟକ। ରାଜ୍ୟସଭା ସାଂସଦ କିଣା ହେବାର, ଏବେ ଦେଖୁଛୁ ନେତା କିଣା ହେଇକି ବାଇଟ୍ ଦିଆ ହେବାର।
ଆଜ୍ଞା ମ୍ୟାଡ଼ାମ, କାଲି ଆପଣ ଗୋଟେ ସୋସିଆଲ
ଆପଣ ଥରେ ଯାଆନ୍ତୁ, ଆପଣମାନେ ତ ଗଣମାଧ୍ୟମର ପ୍ରତିନିଧି, ଆପଣ ତ ପାଖରେ କିଛି ସତ ଅଛପା ନାହିଁ। ଆଉ ଏଇଠି କିଏ କିଣା ବାଇଟ୍ ଦେବ ଦଳ ପାଇଁ, ସେକୁ ମୁଁ ବିଶ୍ୱାସ କରେନି। ଯେମିତି
କରୁଛନ୍ତି ଦଳକୁ ତ ଅଡୁଆରେ ପକେଇବ ଅମର ଶତପଥୀ କହିଲେ ଆପଣ ଯାଜପୁର ନେତା।
ଶୁଣନ୍ତୁ, ଗୋଟେ କଥା ମୁଁ କହିବି, ମୁଁ ଆଗରୁ ମଧ୍ୟ କହିଛି ଯେ ଦୁଇଟି ପାରା ଅଛନ୍ତି, ଗୋଟେ ନବୀନ ପଟ୍ଟନାୟକ ଆମ ପାଇଁ ଆଜି ଦେଖନ୍ତୁ, ଆପଣ ଯାଆନ୍ତୁ ଗାଁ ଗହଳିରେ ପଚାରିବେ ନବୀନ ପଟ୍ଟନାୟକ ପାଇଁ କେଉଁଭଳି ଭାବରେ ଜନତା ଦଳକୁ ଭଲ ପାଇକି ନବୀନ ପଟ୍ଟନାୟକକୁ ଭଲ ପାଇକି ଅଛନ୍ତି, ସିଏ କେବେ ଯିବେନି। ଧନ ପାରା ଯିଏ ଧନ ପାଇଁ ପୃଥିବୀର ସର୍ବବୃହତ୍ତମ ଗଣତାନ୍ତ୍ରିକ ଦଳ, ଏ ଗଣତାନ୍ତ୍ରିକ ଦଳରେ ଆମେ ଦେଖୁଥିଲୁ ପାଇବା ଅଛି। ଆଜି ମଧ୍ୟ ମୁଁ କହିବି ଯେ ଯେତିକି ଭୋଟ ଆମେ ପାଇଛୁ, ଆମେ ଅଧିକା ଭୋଟ ପାଇଛୁ। ସେଇ ରାଜ୍ୟ ଯେ କୋଭିଡ଼ ସମୟରେ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସେ ରାଜ୍ୟ ଅନେକ ରାଜ୍ୟକୁ ଅକ୍ସିଜେନ୍ ମାନେ ଜୀବନ ଯୋଗାଇଥିଲା। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋତେ ମଧ୍ୟ କହିଲେ ଗଡ୍ ବ୍ଲେସ୍।